ଭଣ୍ଡ ବାବାଙ୍କ କଳା କାରନାମା। ବାବାଙ୍କୁ ଈଶ୍ୱର ବୋଲି ମାନୁଥିବା ଜଣେ ମହିଳା ଭକ୍ତଙ୍କୁ ହୁକୁମ ଦେବା ବାହାନାରେ ମନ୍ଦିର ପଛପଟକୁ ନେଇ ନିଶା ଦ୍ରବ୍ୟ ଦେଇ କରିଲା ଦୁଷ୍କର୍ମ। ସତ୍ୟବାଦୀ ଥାନାରେ ମାମଲା ରୁଜୁ। ଭଣ୍ଡ ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଲା ସତ୍ୟବାଦୀ ପୁଲିସ। ଏପଟେ ଭଣ୍ଡ ବାବା ନିଜର ଭୁଲକୁ ସ୍ୱୀକାର କରିଲା କ୍ୟାମେରା ସାମ୍ନାରେ। ଖୋର୍ଦ୍ଧା ଅଞ୍ଚଳର ଜଣେ ମହିଳାଙ୍କ ପରିବାରରେ ଲାଗି ରହୁଥିବା ସମସ୍ୟାର ସମାଧାନ ପାଇଁ ଦୀର୍ଘ 3 ମାସ ହେବ ସତ୍ୟବାଦୀ ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଦଳିତ ସାହିର ଶିବପ୍ରସାଦ ଭୋଇ ନାମକ ଜଣେ ଭଣ୍ଡ ବାବାଙ୍କ ଘରେ କରିଥିବା ଏକ ତନ୍ତ୍ରପୀଠରେ ଶରଣ ନେଇଥିଲେ ଏବଂ ଭଣ୍ଡ ବାବାଙ୍କ ଉପରେ ଅଗାଢ଼ ବିଶ୍ୱାସ କରିଥିଲେ। ତେବେ ବାବା କିନ୍ତୁ ସମସ୍ୟାର ସମାଧାନ କରିବା ତ ଦୂରର କଥା, ମହିଳା ଜଣଙ୍କର ସୁଯୋଗ ନେଇ ଫାଇଦା ଉଠାଇଥିଲେ ଏବଂ କରିଥିଲେ ଦୁଷ୍କର୍ମ। ଗତକାଲି ସନ୍ଧ୍ୟାରେ ମହିଳା ଓ ତାଙ୍କ ସ୍ୱାମୀ ବାବାଙ୍କ ପାଖକୁ ଯାଇଥିବା ବେଳେ ବାବା ମହିଳାଙ୍କ ସ୍ୱାମୀଙ୍କୁ ପୂଜାରେ ଲାଗିବ ବୋଲି ପୂଜା ସାମଗ୍ରୀ ଆଣିବାକୁ ସତ୍ୟବାଦୀ ବଜାରକୁ ବାହାନା କରି ପଠାଇ ଦେଇଥିଲେ। ସେହି ସମୟରେ ଏକାକୀ ପାଇ ଭଣ୍ଡ ବାବା ନିଜେ କରିଥିବା ମନ୍ଦିର ପଛପଟକୁ ବାହାନା କରି ନେଇ କରିଥିଲା ଦୁଷ୍କର୍ମ, ଯାହା ମହିଳା ଜଣକ ସତ୍ୟବାଦୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସତ୍ୟବାଦୀ ଥାନା ଅଧିକାରୀ ତୁରନ୍ତ ଭଣ୍ଡବାବାକୁ ଗିରଫ କରି କେସ୍ ନମ୍ବର 7/22 376(1) IPC ଧାରା ଅନୁସାରେ ଅଭିଯୁକ୍ତ ବାବାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ଆସିଥିଲୁ ଶିବପ୍ରସାଦ ଭୋଇଙ୍କ ପାଖକୁ। ସେ କିଛି ପ୍ରତିକାର କରୁଛନ୍ତି ତ ଆମେ ଖବର ପାଇଥିଲୁ, ଆସିଥିଲୁ। ଆଉ ଥରେ ବି ଆସିଥିଲୁ। ସେ କହିଥିଲେ ଯେ ତୁମର ଯେଉଁ ଝଗଡ଼ା ହେଉଛି ଆଉ ଡଉଁରିଆ ଦେଇଥିଲେ ଆଉ କହିଲେ ପୂଜା ଗୋଟେ କଲେ ତୁମର ଇଏ ହେଇଯିବ। ତ ଆମେ ପୂଜା ସାମଗ୍ରୀ ଆଣିଥିଲୁ ଆଉ ଗୋଟେ ଜିନିଷ ଦୁଇଟା ଜିନିଷ ଛାଡ଼ି ଦେଇଥିଲୁ, ଆଣିନଥିଲୁ। ପଠେଇଦେବା ପରେ ସେ ପଟା ଉପରେ ମୋତେ ବସେଇକି ମୋତେ ଗୋଟେ ସ୍ପିରିଟ୍ଟେ ଦେଲେ ଖାଇବାକୁ, ମୁଁ ଖାଇଲି। ପାଣି ଢାଳଟେ ଧଇଲେ, ମୋତେ ସେ କନ୍ଦିକି ନେଲେ, କହିଲେ ଚାଲେ ସିଆଡ଼େ। ମୁଁ ଗଲି, ଯାଇକି କହିଲେ ସେଇଠି ଛିଡ଼ା ହ। ଛିଡ଼ା ହେଲି, ସେ ପାଣି ଢାଳ ସେଠି ଥୋଇଲେ, ଥୋଇକି ମୋତେ ପଛ ଆଡ଼ୁଆ ଧଇଲେ। ସେ ଏମିତି କାମ କେଉଁ ସ୍ତ୍ରୀ ଲୋକକୁ ବି ଝିଅଙ୍କ ସାଙ୍ଗରେ ନ କରୁ, ଆଉ ଏ ଧନ୍ଦା ବନ୍ଦ କରୁ, ତାକୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ, ମୁଁ ଏଇଆ ଚାହୁଁଛି।
କୋଉଠି ଅଭିଯୋଗ କରିଛନ୍ତି?
ସଦର ଥାନାରେ ମୁଁ ଏଫଆଇଆର୍ ଦେଇଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।